ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କାଳିଆ ଟଙ୍କା ପୁରୀ ଜିଲ୍ଲାରେ ମିଳିପାରି ନାହିଁ, ଆଉ ବାକି ସବୁ ଜିଲ୍ଲାରେ ମିଳିସାରିଛି ଟଙ୍କା, ଜାଣିଥିବେ। ତେବେ ଏହାରି ଭିତରେ ପୁରୀ ଜିଲ୍ଲା ଟଙ୍କା କେବେ ମିଳିବ? ବର୍ତ୍ତମାନ ଆଉ ଗୋଟେ କଥା ଯେ କାଳିଆ ଟଙ୍କା ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ, ଏମିତି କହି ଆପଣମାନେ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖୁଥିବେ। କିଏ କେଉଁ 4000, 5000 ଏମିତି ଆଜି ମିଳିବ, କାଲି ମିଳିବ, 25 ତାରିଖରେ ମିଳିବ, ଲାଷ୍ଟ ଡେଟ୍ରେ ମିଳିବ, ଏମିତି କହି ଆପଣଙ୍କୁ ବହୁତ ସାରା ଡେଟ୍ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ତେବେ ଏହିପରି ମିଛ ଭିଡ଼ିଓ ପ୍ରତି ଆପଣ ସମସ୍ତେ ଦୂରେଇ ରୁହନ୍ତୁ। ଆମେ ଚେଷ୍ଟା କରୁଛୁ କି ଆପଣଙ୍କ ପାଖରେ ସତ ଭିଡ଼ିଓ ପାଇଁ ପହଞ୍ଚିବା ପାଇଁ। ଯଦି ଆମ ଉପରେ ବିଶ୍ୱାସ ଥାଏ, ତେବେ ଆପଣଙ୍କୁ ମୁଁ ଏଇଠି କହି ରଖୁଛି ଯେ କାଳିଆ ଟଙ୍କା ଆପଣଙ୍କୁ କେବେ ମିଳିବା ପାଇଁ ଯାଉଛି, ସତ କ'ଣ ରହିଛି ଯେ ପ୍ରକୃତରେ ଏବେ ଚାଷୀଟିଏ ଟଙ୍କା କେମିତି କ'ଣ ପାଇବେ ଏବେ କାଳିଆ ଟଙ୍କା, ଏଥିସହିତ ଏବେ କାଳିଆ ଯୋଜନାର କ'ଣ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଏଥିସହିତ କାଳିଆ ଯୋଜନାକୁ ନେଇକି କ'ଣ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି, ସମସ୍ତ ଦ୍ୱନ୍ଦ୍ୱ ଆପଣଙ୍କ ଏଇ ଭିଡ଼ିଓରେ କ୍ଲିୟର ହେବାକୁ ଯାଉଛି। ଏବେ ନୂଆରେ ମଧ୍ୟ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ କେମିତି କ'ଣ ଆପ୍ଲାଏ କରିବେ, ଏଥିସହିତ ଟଙ୍କା ଆପଣଙ୍କୁ କେବେ ସୁଦ୍ଧା ମିଳିବା ପାଇଁ ଯାଉଛି କାଳିଆ ଟଙ୍କା, ଆଉ ଖାସ୍ କରି ପୁରୀ ଜିଲ୍ଲା ଚାଷୀଙ୍କୁ ଟଙ୍କା ଯଦି ମିଳିପାରିନାହିଁ ସେମାନଙ୍କୁ ଟଙ୍କାଟି କେବେ ମିଳିବ, କାହିଁକିନା ମିଳିପାରିନାହିଁ ପିପିଲି ଉପନିର୍ବାଚନ ସକାଶେ। ଏଥିସହିତ କାଳିଆ ଯୋଜନାକୁ ନେଇ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ରହିଛି, କାହିଁକିନା ବହୁତ ସାରା ଆପଣମାନେ ମିଛ ଭିଡ଼ିଓ ମଧ୍ୟ ଦେଖୁଥିବେ। ସେ ମିଛ ଭିଡ଼ିଓ ପ୍ରତି ଆମେ ସମସ୍ତେ ଦୂରେଇ ରହିବା। ତେଣୁକରି ଆପଣ ସଠିକ୍ ନ୍ୟୁଜ୍ କ'ଣ ଆସିଛି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଲାଇଭ୍ ମଧ୍ୟ ବତାଇବା ପାଇଁ ଯାଉଛି। ତେବେ ପ୍ରଥମେ ତ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମର ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଏବେ ଆପଣଙ୍କ ତରଫରୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ, କାହିଁକିନା ଆପଣଙ୍କ ଗୋଟେ ଲେଖା ଲାଇକ୍ କୌଣସି କାହାର ନା କାହାର ଉନ୍ନତି ହୋଇପାରିବ। ତେଣୁକରି ନିଶ୍ଚୟ ଗୋଟେ ଲେଖା ସେୟାର କରନ୍ତୁ, ଯାହାଫଳରେ ସତ ନ୍ୟୁଜ୍ ସର୍ବପ୍ରଥମେ ସମସ୍ତେ ଜାଣିପାରିବେ, ଆର ମଧ୍ୟ ଫାଇଦା ଉଠାଇ ପାରିବେ। ତ ନିଶ୍ଚୟ ଭାବେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେ ପ୍ରଥମେ ତ କହି ରଖୁଛି, ଏବେ ଯେଉଁମାନେ ଚାଷୀ ଭାଇମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନୂଆରେ କାଳିଆ ଟଙ୍କା ପାଇବା ପାଇଁ, ସେମାନେ ଏବେ ଏଇ ମାସ 25 ତାରିଖ ଭିତରେ ଆପ୍ଲାଏ କରିପାରିବେ। ଏହାପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଲାଷ୍ଟ ଡେଟ୍, ମାନେ ଅକ୍ଟୋବର ମାସ 25 ତାରିଖ ଲାଷ୍ଟ ଡେଟ୍। ଆ ପରେ ଆଉ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ବୁଝିପାରୁଥିବେ। ସେହିପରି ବର୍ତ୍ତମାନ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟ ଟଙ୍କା ମିଳିସାରିଛି, କେବଳ ପୁରୀ ଜିଲ୍ଲା ଟଙ୍କା ବାକି ଅଛି। ଏ ପୁରୀ ଜିଲ୍ଲା ଟଙ୍କା ଯାହାକି ଏଇ ମାସ ଭିତରେ ହିଁ ସେମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ବେସିକାଲି କହିବାକୁ ଗଲେ ଏଇ ମାସ 25 ତାରିଖ ଭିତରେ ସେମାନଙ୍କ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି, କାହିଁକିନା ସେମାନଙ୍କ ଆକାଉଣ୍ଟରେ ଏବେ ଖୁବ୍ ଶୀଘ୍ର ମିଳିଯିବ, କାହିଁକିନା ପିପିଲି ଉପ ନିର୍ବାଚନ ଚାଲିଥିଲା, ସେଥିପାଇଁ ଟଙ୍କା ମିଳିପାରିନଥିଲା। ତେବେ ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ସବୁ ଏବେ ଚାଷୀମାନେ ନୂଆରେ ଏବେ ଆପ୍ଲାଏ କରିବେ, ସେମାନେ ଯଦି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସ୍ ହୋଇଯାଏ, ସେମାନେ ଯଦି ପ୍ରକୃତ ଯୋଗ୍ୟ ହୋଇଥିବେ, ତେବେ ସେମାନଙ୍କୁ ମଧ୍ୟ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟରେ ଯେବେ ସମସ୍ତ ଚାଷୀଙ୍କୁ ପୁଣି ସେଇ ଟାଇମ୍ରେ ଟଙ୍କା ମିଳିବ। ଇଲେକ୍ସନ୍ ଆସୁଛି, ସେଥିପାଇଁକା ତେବେ ମିଳିବ ବୋଲି ସୂଚନା ଆସୁଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ, କିନ୍ତୁ ମିଳିବ ବୋଲି ଆଶା କରାଯାଉଛି କାଳିଆ ଟଙ୍କା। ତେବେ ନୂଆ ଚାଷୀଙ୍କୁ ସେଇ ଟାଇମ୍ରେ ଡିସେମ୍ବର ଲାଷ୍ଟ ବା ଜାନୁଆରୀ ଫାଷ୍ଟରେ ସେମାନଙ୍କୁ ମିଳିବ ବୋଲି ସୂଚନା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ନାହିଁ। କିନ୍ତୁ ସେଇ ଟାଇମ୍ରେ ହିଁ ପ୍ରତିବର୍ଷ ମିଳିଥାଏ, ଆମେ ସେହିପରି ଅନ୍ଦାଜ ଲଗାଉଛୁ କି ସେଇ ଟାଇମ୍ରେ ହିଁ ମିଳିବ ବୋଲି। ତେବେ ଏହିପରି ଅପଡ଼େଟ୍ ଥିଲା। ତେବେ ନୂଆରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ତୁରନ୍ତ ଏଇ 25 ତାରିଖ ଭିତରେ ଆପ୍ଲାଏ କରିନିଅନ୍ତୁ। ସେମାନଙ୍କୁ ମଧ୍ୟ ସେଇ ଟାଇମ୍ରେ ହିଁ ମିଳିବ ନୂଆରେ ଆପ୍ଲାଏ କରିଥିବା ଚାଷୀଙ୍କୁ। ସେହିପରି ସମସ୍ତ ଚାଷୀଙ୍କୁ ମଧ୍ୟ ସେଇ ଟାଇମ୍ରେ ପୁଣି ଡିସେମ୍ବର ଲାଷ୍ଟ ବା ଜାନୁଆରୀ ଫାଷ୍ଟରେ ମଧ୍ୟ ପୁଣି ଆଉ ଏକ କିସ୍ତି ଆସିବ କାଳିଆ ଟଙ୍କା। ତେବେ ଏହିପରି ଅପଡ଼େଟ୍ ଥିଲା। ତେବେ ପୁରୀ ଜିଲ୍ଲା ଚାଷୀଙ୍କୁ ମିଳିପାରିନାହିଁ, ଏଇ ମାସ ଭିତରେ ସେମାନଙ୍କ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ତେବେ ଆଶା କରୁଛି ସମସ୍ତ ଇନଫର୍ମେସନ୍ ପାଇପାରିଥିବେ। ଯଦି ବି କିଛି ଇନଫର୍ମେସନ୍ ନେଇକି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥାଏ, ତ ଆମକୁ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରନ୍ତୁ। ଏଇଭଳି ସତ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିକି ରଖନ୍ତୁ।